ଆଖି ନଥାଇ ମଧ୍ୟ ଦୃଷ୍ଟିବାଧିତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେଶବ। ଦଉଡ଼ିଆ ଖଟ ବୁଣି ଦେଉଛନ୍ତି, ଗାଈ ଚରାଉଛନ୍ତି, କ୍ଷେତରେ ତଳି ପକାଇବା ସହ ଚାଷ ମଧ୍ୟ କରିପାରୁଛନ୍ତି, ପଘା ତିଆରି କରିପାରୁଛନ୍ତି, ଗଛ ମଧ୍ୟ ଚଢ଼ିପାରୁଛନ୍ତି। ଆବଶ୍ୟକ ପଡ଼ିଲେ ନିଜ ପାଇଁ ରନ୍ଧାରନ୍ଧି ମଧ୍ୟ କରିପାରୁଛନ୍ତି। ଆଉ ଏଥିପାଇଁ ଯେ ଆଖିର ଆବଶ୍ୟକତା ଅଛି, ତାହା ଭୁଲ ବୋଲି ପ୍ରମାଣିତ କରିଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତସ୍ଥ ସମ୍ବଲପୁର ଗ୍ରାମର 70 ବର୍ଷୀୟ କେଶବ ବେହେଡ଼ତଲାଇ। ଇଚ୍ଛାଶକ୍ତି ଆଗରେ ଯେ ସବୁକିଛି ହାର ମାନେ, ତାହା ସମ୍ଭବ କରି ଦେଖାଇଛନ୍ତି କେଶବ। ଜନ୍ମ ହେବାର 8 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ତେବେ ବସନ୍ତ ଆକ୍ରାନ୍ତ ହେବା ପରେ ଦୃଷ୍ଟିଶକ୍ତି ହରାଇଥିଲେ। ଦୁନିଆଟା ସବୁକିଛି ଅନ୍ଧାର ହୋଇଯାଇଥିଲା। ତେବେ ଏଥିରେ ହାର ନ ମାନି ନିଜ ବାପାଙ୍କ ପ୍ରତ୍ୟେକ କାମରେ ସାହାଯ୍ୟ କରିବା ସହ ନିଜେ କିଛି ଶିଖିବାକୁ ଚେଷ୍ଟା କରୁଥିଲେ। 25 ବର୍ଷର ଭେଣ୍ଡା ଯୁବକ ହେବା ବେଳକୁ ବାପା ଚାଲିଗଲେ। ତା ପରଠାରୁ ନିଜ ଜୀବନ ସଂଗ୍ରାମରେ ହାରି ନାହାନ୍ତି କି ଥକି ଯାଇନାହାନ୍ତି କେଶବ।
ନାଇଁ, ବସନ୍ତ ପଡ଼ିଗଲା, ନହେଲେ ମୁଇଁ ପିଲାରୁ ଭଲଟା ଜନ୍ମ ହେଇଥିଲି ଯେ। ଏ ବିଲ କହିଲି ପରା, ଧାନ ରୋଇବାକୁ ବିଲ ଲଗାଉଛୁ, ଗାଟୁ ମାରୁଛୁ, ସବୁ କାମ ମୋତେ ଜଣା ଆଜ୍ଞା। ଏବେ ଖାଲି ବସିକି ଖାଲି ପଗା ଢିଲା। ହଁ, ଏସବୁ କାମ ଯାକ ଯିଏ ଯେଉଁଟା କହିଲା ମୋ ସେଇଟା ଦରକାର ବୋଲେ ମୁଁ ତାକୁ କରିକି ଦେଇଦେଉଛି। ଆଉ ସେଇଟା ତ ବୋପା ଅମଳରୁ ସବୁ ଶିଖିକି ରହିଛି, ଆଉ ହବ ଆଉ ବାରସି ଲିହଣ କର୍ତ୍ତ ସବୁ କାମ ଆଉ।
କାମ ଗୁଡ଼ାକ ସେ ବହୁତ ସହଜ ସହଜ ଉପାୟରେ କେମିତି ସେ ଆଖି ନଥାଇକି ବି ସେ ମଣିଷଟିଏ ଏତେ ପ୍ରକାର ପୁନରାବୃତ୍ତି ଗୁଡ଼ାକ କାମ ଗୁଡ଼ାକ କରୁଛନ୍ତି। କାମ ଗୁଡ଼ାକ ସେ ପଗା କରୁଛନ୍ତି, ପଲପ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପଗା, ଯାହା ବି ବସ୍ତୁ ଗୁଡ଼ାକ ଦରକାର ପଡ଼ୁଛି ଚାଷ କାରବାରରେ, ସେ ପ୍ରତ୍ୟେକ ଜିନିଷ ବସ୍ତୁ ଗୁଡ଼ାକ ତିଆରି କରୁଛନ୍ତି।
70 ବର୍ଷ ହେଲାଣି ଅବିବାହିତ କେଶବ ନିଜ କାମ ନିଜେ କରୁଛନ୍ତି। ଯାହା ଅନ୍ୟମାନଙ୍କ ହାତରେ ହୋଇପାରୁନି, ସେଥିପାଇଁ ଖୋଜା ପଡ଼େ ଦୃଷ୍ଟିହୀନ କେଶବଙ୍କୁ। ଦଉଡ଼ିଆ ଖଟ ବୁଣିବା ପାଇଁ ଏଠି କେଶବଙ୍କ କାଟତି ଅଧିକ, ଆଉ ଏଥିପାଇଁ କିଛି ଆଦାୟ ମଧ୍ୟ କରନ୍ତି। ଯେଉଁଠି ଚକ୍ଷୁ ନଥିଲେ ଜଣେ ଅସହାୟ ହୋଇପଡ଼େ ଓ ସାରା ଦୁନିଆ ତା ପାଇଁ ଅର୍ଥହୀନ, ରଙ୍ଗହୀନ ହୋଇଯାଏ ଏବଂ ଭିକ୍ଷାବୃତ୍ତିକୁ ଆଦରି ନିଅନ୍ତି, ସେହି ସ୍ଥାନରେ କେଶବ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନିଜେ ଜମି ଚାଷ କରି ନିଜ ପେଟ ପୂରାଇବା ସହ ସରକାର ଦେଉଥିବା ମାସିକ ଭତ୍ତାରେ ନିଜ ମା ଓ ନିଜର 7 ଭାଇ ଭଉଣୀକୁ ଚଳାଇ ନିଅନ୍ତି କେଶବ। ଦୃଷ୍ଟିଶକ୍ତି ଥିବା ଜଣେ ବ୍ୟକ୍ତି ଜୀବନ ଯୁଦ୍ଧରେ ହାରିଯାଉଥିବା ବେଳେ ଦୃଷ୍ଟିବାଧିତ କେଶବ ସମସ୍ତଙ୍କ ପାଇଁ ଉଦାହରଣ ନୁହେଁ ତ ଆଉ କ'ଣ?
ସେ ଗୋଟେ ଅନ୍ଧଟା, କିନ୍ତୁ ସେ ଅନ୍ଧ ହେଲେ ବି ସେ ସବୁ ବିଲ ବାଡ଼ି କାମ ଯାଉଛି, ଚାଷବାସ ସବୁ କରୁଛି, କତି ମାରି ପାରୁଛି, ତାପରେ ନିଜେ କାଠରେ ତିଆରି କରୁଛି ଭେରାଇଟି ଜିନିଷ, ଆଉ ପଘା ଆଉ ଲଡ଼କ ଏଣେ ତେଣେ, ଆଉ ଏଇ ପାଣି ଝିକିବା ପାଇଁ ବୋଲିକି ଦଉଡ଼ି ବନେଇବା ପାଇଁ ଆଣିକି ଦେଉଛନ୍ତି, ସେ ନିଜେ ବନେଇ ଦେଉଛି। କିନ୍ତୁ ସେ ସମସ୍ତଙ୍କ ପାଇଁ ବୋଲିକି ସୁବିଧା ସେ କରୁଛି, କିନ୍ତୁ ଆମେ ଆଖି ଥିଲେ ବି ଆମେ କିଛି କରିପାରୁନୁ। କିନ୍ତୁ ସେ ଆଖି ନଥାଇକି ବି ସେ ସମସ୍ତଙ୍କର ସାହାଯ୍ୟରେ ଛିଡ଼ା ହେଉଛି, ଆଉ ସମସ୍ତଙ୍କୁ ବି ଯେକୌଣସି ଉପାୟରେ ବି ସେ ଯାହା କହିଲେ ସେ ବନେଇକି ଦେଇପାରୁଛି।
ସାଙ୍ଗେ କିଏ କତି ମାରିପାରିବେ, ଆଉ ଘର ମାଟି ଦେଇପାରିବେ, ଆଉ କୌଣସି ପଟି ମଧ୍ୟ ବୁଣି ପାରିବେ, ଜୋତା ପଲପ ସବୁ ଭାଙ୍ଗି ପାରିବେ, ସବୁ କାମ ସେ କରିବ। ବାହାରିଲାନି ବୋଲେ ଆଜ୍ଞା, ଅନ୍ଧ ଲୋକ କିଏ ଦେବ ହେ କନ୍ୟା? ଭାର୍ଯ୍ୟାକୁ ଝିଅ ଆସିବ ତାଙ୍କ ପାଇଁ ବୋଲିକିରି।
ନୂଆଗଡ଼ ବ୍ଲକ ସମ୍ବଲପୁର ଗ୍ରାମରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।